କରଞ୍ଜିଆ ବନ ବିଭାଗର ଗଜ ସାଥୀ ପ୍ରଶିକ୍ଷଣ ଏବଂ ସଚେତନ ଶିବିର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ହେଉଛି। ସଂଘର୍ଷ ଭିତରେ କେତେବେଳେ ହାତୀ ମରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗର ନିଦ ହଜୁଛି। ହାତୀ ଏବଂ ମଣିଷକୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କିପରି ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କରଞ୍ଜିଆ ବନ ବିଭାଗ ତରଫରୁ ଆଜି ପ୍ରତ୍ୟେକ ଗ୍ରାମରୁ ଗଜ ସାଥୀମାନଙ୍କୁ ହାତୀ ସୁରକ୍ଷା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ହାତୀର ଗତିବିଧି ଉପରେ କିପରି ନଜର ରଖିବା ଗଜ ସାଥୀଙ୍କୁ ବୁଝା ହୋଇଥିଲା। ତେବେ ହାତୀ, ମଣିଷ ଏବଂ ଜଙ୍ଗଲକୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ଆଲୋଚନା ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ, ଦୁଧିଆନୀ ବନାଞ୍ଚଳ ଅଧିକାରୀ ସମେତ ବହୁ ବନ କର୍ମଚାରୀ ଉପସ୍ଥିତ ଥିଲେ। ତା ସହିତ ବିଭିନ୍ନ ଅଞ୍ଚଳରୁ ଗଜ ସାଥୀମାନେ ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।